କି ପଛରେ ଗୋଟେ ସ୍ତ୍ରୀ ଲୋକ ବସିଛି?
ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି।
କେଡେ ବେହିଆଟା ମା, ଆ କଥା କାଇଁ ଶୁଣୁଛ? ଚାଲ ଚାଲ ଚାଲ।
ବେକାର ଲୋକ।
ହଁ।
ହଁ, ବସନ୍ତୁ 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 ବସନ୍ତୁ।
ଏ ବାବା, ଆଚ୍ଛା, ଏଇ ବୋତଲଟା ମୁଁ ସାଙ୍ଗରେ ନେଇଯିବି ବୋଲି ଭାବୁଛି।
ହଁ, ତାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ତେଲ ରଖିବି। ଆଚ୍ଛା,
ମଉସା, ଏଇଟା ଘରକୁ ନବ କି?
ନା, ପଛ ପଛ ହଉଛି ପ୍ଲାଷ୍ଟିକ ବ୍ୟାନ, ନିଅ।
କଣ 2000 ଟଙ୍କା?
ହଁ।
ନାଇଁ ମଉସା, ଚେଞ୍ଜ ହବନି, ଆପଣ ଚେଞ୍ଜ ଦିଅନ୍ତୁ।
ଆରେ ବାବା, ଯଦି ନାହିଁ କୋଉଠୁ ନେଇକି ଆ।
2000 ଟଙ୍କା ରଖିଦେବି, ଆପଣଙ୍କୁ ଲିଷ୍ଟ ଧରେଇଦେବି।
ତୋ ମୁଣ୍ଡ ଠିକ ଅଛି?
ହଁ, ମୋ ମୁଣ୍ଡ ଠିକ ଅଛି, ମୁଁ ଓଡିଆ କହୁଛି।
ଓଡିଆ କହୁଛୁ?
ହଁ।
ତୁ ମତେ ଚିହ୍ନିଛୁ?
ହଁ, ମୁଁ ଚିହ୍ନିଛି।
ରୁହନ୍ତୁ।
ସିଏ ମତେ ଓଡିଆ ଗଡିଆ କଥା କହିଲାଣି।
କେତେ ପଇସା ହେଲା ଭାଇ ତମର?
ମତେ ମୋ ପଇସା 26
କେତେ ପଇସା ହେଲା?
ଆରେ ତୁ କାଇଁ ପଇସା ଦବୁ?
ଟଙ୍କା ହେଲା,
ମଉସା, ମୁଁ ଦଉଛି ଦଉଛି ମଉସା।
କାହିଁକି ତୁ ଦବୁ ନା?
2000 ଟଙ୍କା
ନେ ରେ ଭାଇ।
ଆରେ ଟଙ୍କାଟା ବଡ ନୁହଁ, ମୋର ଇଜ୍ଜତଟା ବଡ।
ଚାଲ, ମଉସା, ଚାଲ, ଚାଲ।
ଆରେ ର ର ର, ତୁ କାହିଁକି ଦେଲୁ
ଚାଲ ମଉସା।
ଆପଣ ଯାଆନ୍ତୁ ଯାଆନ୍ତୁ।
ନା ତାକୁ?
ଆସ।
ଯାଆନ୍ତୁ।
ମୁଁ ତତେ ନାଲି କୋଠା
ଯାଆନ୍ତୁ ଆପଣ।
ଆସ ମଉସା।
ଦେଖେଇଦେବି।
ହଁ, ଯାଆନ୍ତୁ।
ନାଲି।
ଏକ ହାସ୍ୟ ଅଭିନେତା ଭାବରେ ତାଙ୍କର ଇଏ ଚରିତ୍ର ଆପଣ ଦେଖୁଥିଲେ। ପ୍ରତିଟି ଅଭିନୟରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ମିହିର ଦାସ। କେତେବେଳେ ନାୟକ, ଖଳନାୟକ, ହାସ୍ୟ ଅଭିନେତା, ବିଭିନ୍ନ ଚରିତ୍ରରେ ତାଙ୍କର ଅଭିନୟର ଛାପ। ଆଜି ଓଡ଼ିଶାବାସୀ ସେମାନଙ୍କୁ ମନେ ପକାଉଛନ୍ତି ଏବଂ କଳା ଜଗତର ପ୍ରତିଟି ଅଭିନେତା ଅଭିନେତ୍ରୀ ତାଙ୍କର ସେ ଅଭିନୟ କଥା କହୁଛନ୍ତି, କାରଣ ଏମିତି ଅନେକ ଚଳଚ୍ଚିତ୍ର ରହିଛି ଏବଂ ପୁଅ ମୋର ଭୋଳାଶଙ୍କର କଥା ଆଜି ଅନେକ ମନେ ପକାଉଛନ୍ତି। ସେହି ସମୟର କଳାକାରମାନେ ମନେ ପକାଉଛନ୍ତି, ସମସ୍ତେ ଦର୍ଶକ ଆଜି ମନେ ପକାଉଛନ୍ତି ଯୋଉ ଚଳଚ୍ଚିତ୍ରଟି ତାଙ୍କୁ ପରିଚୟ ଦେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଚରିତ୍ରରେ ସେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ପ୍ରତିଟି ଚରିତ୍ରକୁ ଅତି ନିଖୁଣ ଭାବରେ ଅଭିନୟ କରିବାକୁ ଚେଷ୍ଟା କରିଛନ୍ତି।
କ'ଣ ଆଉ କହିବି, ଏତେ ବଡ଼ କ୍ଷତି ଓଡ଼ିଶାର। He is a legend. ସିଏ ଆଜି ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ଭଳିଆ ଗୋଟେ କଳାକାର ଓଡ଼ିଶାକୁ ଆଉ ମିଳିବେନି, କେବେ ବି ମିଳିବେନି। ତାଙ୍କର style of work, style of modulation, style of acting ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ he is a legend, ମାନେ ହିନ୍ଦୀ କଳାକାରଙ୍କ ସାଙ୍ଗରେ, ନ୍ୟାସନାଲ କଳାକାରଙ୍କ ସାଙ୍ଗରେ ତୁଳନା ଯୋଗ୍ୟ କଳାକାର ସିଏ ମିହିର ଦାସ। ଆଜି ଚାଲିଗଲେ, ଦୁଃଖର କଥା। ଆଉ କ'ଣ କହିବି ଆଉ ତାଙ୍କ ବିଷୟରେ? ତାଙ୍କ ଆତ୍ମାର ସଦ୍ଗତି ହଉ, ସେତିକି ମୋର କାମନା, ବାସ୍।
ମିହିର ଦାସ ଆଉ ଥରେ ତ ଜଣେ ମିହିର ଦାସ ଓଡ଼ିଶାରେ ଜନ୍ମ ହେଇପାରିବନି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମୋତେ ବହୁତ ସମ୍ମାନ କରୁଥିଲା। ମୁଁ ତାକୁ ସାନ ବେଳେ ଦେଖୁଥିଲି। ମୋ ପ୍ରଯୋଜିତ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲା। ପୁଅ ମୋର ଭୋଳାଶଙ୍କର ଏକ ଯୁଗାନ୍ତକାରୀ ଚରିତ୍ର, ଯାହାକି ତାଙ୍କୁ ମିହିର ଦାସରୁ ଗୋଟେ ଆକ୍ଟର ଷ୍ଟାର ବନେଇଥିଲା ମୋ ପ୍ରଯୋଜିତ ଚଳଚ୍ଚିତ୍ର। ତାପରେ ସ୍ତ୍ରୀ ପବିତ୍ର ବନ୍ଧନ, ମୋ ପ୍ରଯୋଜିତ ଚଳଚ୍ଚିତ୍ରରେ ସେ ମୁଖ୍ୟ ନାୟକ, ମାନେ ସ୍ୱୟଂସମ୍ପୂର୍ଣ୍ଣ ନାୟକ ଭାବରେ ମଧ୍ୟ ଅଭିନୟ କରିଥିଲେ। ତେଣୁ ତାଙ୍କ ଭଳି ଜଣେ କଳାକାର ଓଡ଼ିଶାରେ ମିଳିବା ବହୁତ କଷ୍ଟ। ପ୍ରତ୍ୟେକ ଚରିତ୍ର ସେ ସୁନ୍ଦର ଭାବରେ କରିପାରୁଥିଲେ। ଅଭିମନ୍ୟୁର କାକା ଚରିତ୍ର ହଉ, ପୁଅ ମୋର ଭୋଳାଶଙ୍କର ଚରିତ୍ର ହଉ, ପ୍ରତ୍ୟେକ ଚରିତ୍ର ତାଙ୍କ ପାଇଁ ବିରାଟ ଥିଲା। ଏ ସୋ ଡେଡିକେଟେଡ୍, ସୋ ଡିସିପ୍ଲିନ, ଏତେ ଶୃଙ୍ଖଳିତ ସେ ଥିଲେ। ପ୍ରତ୍ୟେକ ବର୍ଗର କଳାକାରମାନଙ୍କ ପାଇଁ ସେ ଥିଲେ ଉଦାହରଣ।